ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଗାମୀ 2 ଦିନ ଭିତରେ ଇଏ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 30 ତାରିଖ ପର୍ଯ୍ୟନ୍ତ ଇଏ ଯେଉଁ ବର୍ଷା ଜାରି ରହିଛି ଇଏ ଅଧିକ ରହିବ ଏବଂ ଆସନ୍ତା 26ରୁ 28 ଯାଏ ଏ ବର୍ଷା ପ୍ରବଳରୁ ପ୍ରବଳତର ହେବ। ରାଜ୍ୟର ବିଭିନ୍ନ ସ୍ଥାନର କଥା କୁହାଯାଉଛି ଏବଂ ଇଏ ନେଇକି ପୂର୍ବାନୁମାନ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କରିଛି। କିନ୍ତୁ ଆଜି ଯଦି ପୁରୀରେ କଥା କୁହାଯାଇପାରିବ, ପୁରୀରେ ପ୍ରବଳ ଭିଡ଼ ଲାଗି ରହିଛି, ସୁନାବେଶ, ତାପରେ ଲୋକ ଗହଳି ଏତେ ଅଛନ୍ତି, କିନ୍ତୁ ପୁରୀରେ ଆଜି ପ୍ରବଳ ବର୍ଷା ହେଇପାରେ। ଆସନ୍ତାକାଲି ବି ପୁରୀରେ ପ୍ରବଳ ବର୍ଷାର ଯାହା ପୂର୍ବାନୁମାନ କରାଯାଉଛି ଏବଂ ସୋଆ ସିଇସି ପକ୍ଷରୁ ଏକଥା କୁହାଯାଇଛି 25ରୁ 28, ଅର୍ଥାତ୍ ଆଜିରୁ ନେଇକି 28 ଦିନ 28 ତାରିଖ ଯାଏ ବର୍ଷାର ପ୍ରକୋପ ବହୁତ ଅଧିକ ରହିବ ଏବଂ ନଈ ଫୁଲିବ। ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ମହାନଦୀ ଅବବାହିକାରେ ବହୁତ ଅଧିକ ବର୍ଷା ହେବ, ତେଣୁ ଏକୁ ନେଇକି ନଈ ମଧ୍ୟ ଫୁଲିବାର ସମ୍ଭାବନା ଅଛି ବା ଆଶଙ୍କା ଅଛି। ଏକଥା ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଏବଂ ସିଧାସଳଖ ଆମ ସହିତ ମଧ୍ୟ ଡକ୍ଟର ଶରତ ସାହୁ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ସେଭେନର ଖାସ ଖବରକୁ। ପ୍ରଥମେ ଟିକେ ଜାଣିବାକୁ ଚାହିଁବା, ଇଏ ଯେଉଁ ଆମେ କହିଛୁ ଆସନ୍ତା 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳତର ବର୍ଷା ହେବ ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି 30 ତାରିଖ ଯାଏ ସେ ବର୍ଷା ଜାରି ରହିବ ପ୍ରବଳରୁ। ତ ଆମେ ଟିକେ ଦର୍ଶକଙ୍କୁ ଜଣାଇବା, ଇଏ 25ରୁ ଯେଉଁ 28 କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଏରିଆରେ ବର୍ଷା ହେବ?
ଆକ୍ଚୁଆଲି ଯେଉଁ ଆମର ଆଗରୁ ଯେଉଁ ସିଷ୍ଟମର କହୁଛନ୍ତି ଆପଣ ବାଂଲାଦେଶ ବା ରହୁଛି ୱେଷ୍ଟବେଙ୍ଗଲ ସିଷ୍ଟମ, ଥୋଡ଼ା ବହୁତ ମାନେ ଆପଣଙ୍କର ସେଇ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ବା ତାକ ପାଖରେ ରହୁଛି, କିନ୍ତୁ ତାର ଯେଉଁ କ୍ଲାଉଡ଼ ମାସଟା ତାଠୁ ଡିଟାଚ୍ ରହୁଛି, ତଳକୁ ରହୁଛି। କ୍ଲାଉଡ଼ ମାସଟା ଓଡ଼ିଶା ଉପକୂଳରେ ରହୁଛି। ତାମାନେ ଆଉ ଧୀରେ ଧୀରେ ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି। ଇଭିନ୍ ବି ଏ ସିଷ୍ଟମ ଡିପ୍ରେସନ୍ ଷ୍ଟେଜକୁ ବି ଯାଇପାରେ, କାରଣ ଯଦିଓ ଆଗରୁ ଏତେଟା ମଡ଼େଲ ଇଣ୍ଡିକେଟ୍ କରୁନଥିଲା, ଏବେ ଧୀରେ ଧୀରେ ତାର ଯାହା ମଡ଼େଲର ଇଏ ରହୁଛି, ସେ ୱେଲ୍ ମାର୍କ ଲୋ ପ୍ରେସର, ବର୍ତ୍ତମାନ ଲୋ ପ୍ରେସର ଅଛି, well mark low pressure depression ଷ୍ଟେଜକୁ ଯାଇପାରେ, ଯାହାଫଳରେ କି ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶା ସହିତ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି ଆପଣଙ୍କର, ବିଶେଷ କରି ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏ ପକେଟରେ ବର୍ଷାର ପରିମାଣ ବି, ନୟାଗଡ଼ ଏ ପକେଟରେ ବି ବର୍ଷାର ପରିମାଣ ଅଧିକ ରହିବ। ତା ଛଡ଼ା କୋଷ୍ଟାଲ ପାର୍ଟରେ ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବି ବର୍ଷାର ପରିମାଣ ଅଧିକ ରହିବ। ଗ୍ରାଜୁଆଲି ସେ ବର୍ଷାର ଯେଉଁ ପରିମାଣ ଆପଣଙ୍କର 26 ତାରିଖ ଆଫ୍ଟରନୁନ୍ ବା ରାତିଠୁ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ବଢ଼ିବ। ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏଇ ଯେଉଁ ପକେଟ୍ ଗୁଡ଼ା ରହିଛି ସେଠି, ଇଭିନ୍ ଆପଣଙ୍କର ନବରଙ୍ଗପୁର, ନୂଆପଡ଼ାରେ ବି ବର୍ଷାର ପରିମାଣ ରହିଛି। ତାମାନେ ଆପଣ ଯଦି ଦେଖିବେ, ଆମର ଯେଉଁ ରହୁଛି ଲୋଅର ମହାନଦୀ ଏବଂ ଅପର ମହାନଦୀ କାଚମେଣ୍ଟରେ ବର୍ଷାର ପରିମାଣ ଅନ୍ୟ ମହାନଦୀ, ଅନ୍ୟ ରିଭର କାଚମେଣ୍ଟ ଅପେକ୍ଷା ଅଧିକ ହେବାର ସମ୍ଭାବନା ରହୁଛି। ଯଦିଓ ସିଷ୍ଟମ ରହୁଛି ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପାଖରେ, ତାର ଦକ୍ଷିଣ ପଶ୍ଚିମ ଦିଗରେ ତା ସାଧାରଣତଃ ବର୍ଷାର ପରିମାଣ ଅଧିକ ରହେ, କାରଣ ଦକ୍ଷିଣ ପଶ୍ଚିମ ଦିଗରେ ଏଇ ଜିଲ୍ଲା ଗୁଡ଼ିକ ପଡ଼ୁଛି। ଏଥିରେ ବର୍ଷାର ପରିମାଣ ଏ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ଆମର ଯେଉଁ ରହୁଛି ମହାନଦୀ କ୍ୟାଚମେଣ୍ଟ ସେଗୁଡ଼ା।
ଆଜ୍ଞା, ଆମେ ଗତକାଲିଠୁ ବି ଦେଖିଛୁ ସାର୍, ବର୍ଷା ଯଦି ସନ୍ଧ୍ୟାବେଳେ ଲଗାତାର ଲଗାଣ ବର୍ଷା ଜାରି ରହୁଛି ଏବଂ ଖୁବ୍ ଜୋରରେ ବି ହେଉଛି ଏବଂ ଆଜି ମଧ୍ୟ ସେ କଥା ପୂର୍ବାନୁମାନ କରାଯାଇଛି। ମୁଁ ଟିକେ ପୁରୀ କଥା ପଚାରିବି ଏଇଥିପାଇଁ ଯେ ଆଜି ସୁନାବେଶ ଏବଂ ଇଏ 2-3 ଦିନ ଧରିକି ପୁରୀରେ ପ୍ରବଳ ଭିଡ଼ ରହିବ ସୋମବାର ପର୍ଯ୍ୟନ୍ତ। ତେଣୁକରି ପୁରୀର କଥା କ'ଣ କହିପାରିବା ସାର୍? ଆପଣ ତ ପୂର୍ବାନୁମାନ କରିଛନ୍ତି ଯେ 2 ଦିନ ପ୍ରବଳ ବର୍ଷା ହେବ, ତା ପରକୁ କି ଅବସ୍ଥା ରହିବ ଏବଂ ଇଏ 2 ଦିନ ପୁରୀ ଆଖପାଖରେ ଆଉ କ'ଣ କ'ଣ, ପୁରା ସଠିକ୍ ଟିକେ ସୂଚନା ଆମ ଦର୍ଶକଙ୍କୁ ଦେବା।
କାରଣ ସିଷ୍ଟମଟା ଗୋଟେ ଜାଗାରେ ସ୍ଥିର ନାହିଁ, ଛଡ଼ା ବେଶୀ ତାର ଚେଞ୍ଜେସ୍ ରହୁନି, ସ୍ଲାଇଟଲି ଏପଟ ସେପଟ ରହୁଛି, ଛଡ଼ା ବହୁତ ଉତ୍ତର ଦକ୍ଷିଣ ରହୁଛି, ସେଇଥିପାଇଁ ବର୍ଷା ଭ୍ୟାରି କରିପାରେ। କିନ୍ତୁ ପୁରୀରେ ଯାହା ରହୁଛି ସିଷ୍ଟମ, ଯାହା ଯେଉଁ ଜାଗାରେ ରହିଛି, ଏ ସିଷ୍ଟମ ଫଳରେ ପୁରୀରେ ବର୍ଷାର ପରିମାଣ ଭୁବନେଶ୍ୱର, ଖୋର୍ଦ୍ଧାରେ ବି ହେବ, ପୁରୀରେ ବି ହେବାର ବି ସମ୍ଭାବନା ରହୁଛି, କାରଣ ପୁରୀଟା ହେଉଛି very close to the coast ଆଉ ସିଷ୍ଟମଟା ବି କୋଷ୍ଟ ପାଖରେ ଅଛି। କିନ୍ତୁ ପୁରୀରେ ବର୍ଷା ରହିବ, ପୁରୀ ଅପେକ୍ଷା ଖୋର୍ଦ୍ଧା, ଆମର ନୟାଗଡ଼, କଟକ ଫଟରେ ବର୍ଷାର ପରିମାଣ ଅଧିକ ହେବ, କାରଣ ଯେଉଁଠି ସିଷ୍ଟମଟା ଥାଏ ତାର ସ୍ଲାଇଟଲି ଆୱେ ବର୍ଷାର ପରିମାଣ ଅଧିକ ରହେ। ସେଥିପାଇଁ ପୁରୀରେ ବି ବର୍ଷା ରହିବ, କିନ୍ତୁ ତା ଅପେକ୍ଷା ଖୋର୍ଦ୍ଧା ହେରିକାରେ ବର୍ଷା ହେବ। ଆଉ ପୁରୀରେ ବର୍ଷା ନ ହେବ ବୋଲି କହିବନି, ପୁରୀରେ ବର୍ଷା ରହିବ, ମାନେ ମଡରେଟ୍ ରେନ୍ ରହିବ। ଆଉ ମଡରେଟ୍ ରେନ୍ ସମୟ ସମୟ ଗୋଟେ ଯେଉଁ ସ୍ପେଲ୍ ଆସିବ, ସେଥିରେ ବି ଆପଣଙ୍କର ଇଣ୍ଟେନ୍ସ ରେନ୍ ବି ହେଇପାରେ। କିନ୍ତୁ ଏହା ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ସୁନାବେଶ ରହୁଛି, ରାତି 10ଟା ବେଳେ ନ ହେଇକରି ଟିକେ ଲେଟ୍ରେ ହେଇପାରେ ବା ତା ଇୟର୍ଲି ହେଇଗଲା ପାରେ, ଏଇଟା ଡିପେଣ୍ଡ କରୁଛି।
କ୍ଲାଉଡ୍ ମାସ୍ କେମିତି କେଉଁଠି ଅର୍ଗାନାଇଜ୍ ରହୁଛି।
କିନ୍ତୁ ଇଏ ଟିକେ ଆଶ୍ୱସ୍ତିକର, ଆପଣ ଯେମିତି କହିଲେ ମଡରେଟ୍ ରେନ୍ ରହିବ, ମଧ୍ୟମ ଧରଣର ବର୍ଷା ରହିବ, ପ୍ରବଳ ବର୍ଷା ହେବ ନାହିଁ ଏବଂ ନଈର ବଢ଼ି ଆସିବା କଥା, କାରଣ ଯେତେବେଳେ ବର୍ଷା ଦିନ ଆସେ ନଈକୂଳିଆ ଲୋକଙ୍କର ଭୟ ଛାନିଆ ଆସିଯାଏ, ଭୟ ନିଶ୍ଚିତ ବଢ଼ିବ। ଏବଂ ଆପଣ ଯେତେବେଳେ କହୁଛନ୍ତି ମହାନଦୀ ଅବବାହିକାରେ ଯେତେବେଳେ ବର୍ଷା ଜୋର ହେବ, ମହାନଦୀରେ ପାଣି ଫୁଲିବ, ଅର୍ଥାତ୍ ତାର ଯେଉଁ ରହିଛି ଶାଖା ନଦୀ ଗୁଡ଼ିକ ସେଥିରେ ମଧ୍ୟ ବର୍ଷା ମାନେ ବର୍ଷା ପାଣି ବା ବନ୍ୟା ପାଣି ଆସିବ, ଫୁଲିବ। ତେଣୁ ଆମେ କୋଉ କୋଉ ଜିଲ୍ଲାକୁ ଏକୁ ନେଇକି ଟିକେ ଆୱେର କରିପାରିବା, ସଚେତନ କରିପାରିବା ସାର୍?
ନାଇଁ, ଆମେ ବେସିକାଲି ଆପଣ ଯଦି ବଲାଙ୍ଗୀର, ସୋନପୁର, ବୌଦ୍ଧ ଆଉ କଳାହାଣ୍ଡିରେ ବର୍ଷା ହେଉଛି ଅଧିକ, ତାହେଲେ ଆପଣଙ୍କର ଯେଉଁ ରହୁଛି ତାର ଯେଉଁ ତେଲ ନଦୀ ନା କ'ଣ ରହୁଛି, ସେଠି ଲୋଅର୍ କ୍ୟାଚମେଣ୍ଟରେ ସେଠି ବର୍ଷାର ପରିମାଣ ଅଧିକ ହେଲେ ଆପଣଙ୍କର ଆସିଯିବ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି, କାରଣ ସମୁଦ୍ର ପାଖାପାଖି ଯେଉଁ ଜିଲ୍ଲା ରହୁଛି ସେଠି ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆ ରହିବ। ଆଉ କିନ୍ତୁ ଯେତେବେଳେ ଯିବ ଆପଣଙ୍କର ଛତିଶଗଡ଼ ରିଜିଅନ୍ ଯିବ, ସେଟା ଅପର ମହାନଦୀ କ୍ୟାଚମେଣ୍ଟ ରହିବ। ଲୋଅର୍ ମହାନଦୀ କ୍ୟାଚମେଣ୍ଟରେ ସେମିତି କୌଣସି ଆମର ବ୍ୟାରେଜ୍ ନାହିଁ। ଅପର ମହାନଦୀ କ୍ୟାଚମେଣ୍ଟ ଆମର ହୀରାକୁଦ ରହିଛି, ସେ ମାନେ ପାଣିଟାକୁ କଣ୍ଟ୍ରୋଲ କରୁଛି। ସେଠି ଡିପେଣ୍ଡ କରୁଛି ଛତିଶଗଡ଼ ରିଜିଅନ୍ ବା ତାର ଆଡ଼ଜଏନିଂ ଯେଉଁ ରହୁଛି ଏରିଆ, ସେଠି କେମିତି କ'ଣ ବର୍ଷା ହେଉଛି ସେଠି। କିନ୍ତୁ କାଲି ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ସେଠି ବଢ଼ିବ।
ଓକେ, ସୋଆ ସିଇସି ଅର୍ଥାତ୍ ଆପଣ ଯେଉଁ ପୂର୍ବାନୁମାନ କରୁଛନ୍ତି ସାର୍, ଇଏ 28 ପର୍ଯ୍ୟନ୍ତ ପ୍ରବଳ ବର୍ଷା କଥା କୁହାଯାଉଛି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଆଉ 2 ଦିନ ଅଧିକ ହେଇପାରେ। ଇଏ ତଫାତର କ'ଣ କହିପାରିବା? ଆହୁରି 30 ତାରିଖ ପର ପର୍ଯ୍ୟନ୍ତ ବି କ'ଣ ରହୁଛି ସିନାରିଓ ସାର୍?
ନାଇଁ, କାରଣ ଆପଣଙ୍କର ଯେଉଁ ରହୁଛି ସମୁଦ୍ରରେ, ଯେଉଁ ରହୁଛି ବଙ୍ଗୋପସାଗରରେ, ଓଡ଼ିଶା ଉପକୂଳରେ ପ୍ରେସର ଭାଲୁ କମ୍ ରହୁଛି, 30 ତାରିଖ ପରେ ବି ରହୁଛି। ସେଥିପାଇଁ କାରଣ ଯେଉଁ ସିଷ୍ଟମ୍ ଜେନେରେଟ୍ କରୁଛି ସେଥିରେ ବର୍ଷାର ପରିମାଣ ଅଧିକ ରହୁଛି। ଆଉ ଯେତେବେଳେ ଆପଣଙ୍କର କୌଣସି ସିଷ୍ଟମ୍ ନାହିଁ, ମନସୁନ୍ ରେନ୍ ପ୍ରଭାବରେ ବର୍ଷା ରହିବ, ମାନେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ରହିବ। କେଉଁ କେଉଁ ପକେଟରେ ତାର ହେଭି ରେନଫଲ୍ ବା ହେଭି ଟୁ ଭେରି ହେବ, କିନ୍ତୁ ଲାର୍ଜ ଏରିଆରେ ହେଭି ରେନଫଲ୍ ହେବନି। କିନ୍ତୁ ସିଷ୍ଟମ୍ ଯେତେବେଳେ ରହୁଛି, ଲଘୁଚାପ କ୍ଷେତ୍ର ଘନୀଭୂତ ହେଇକରି ୱେଲ୍ ମାର୍କ ହେଇପାରେ ବା ୱେଲ୍ ମାର୍କ ଘନୀଭୂତ ହେଇକରି ଡିପ୍ରେସନ୍ ହେଇପାରେ, ସେଥିରେ ଆପଣଙ୍କର ଅଧିକାଂଶ ଜାଗାରେ heavy to very heavy rainfall ହେବ। ସେ କିନ୍ତୁ ଯେଉଁ ଆପଣଙ୍କର 28 ତାରିଖ ପରେ ଯେଉଁ ବର୍ଷା ରହିବ, ସେ ଆକ୍ଚୁଆଲି ସିଷ୍ଟମଟା ସିଫ୍ଟ କରିଯିବ ଟୁୱାର୍ଡସ୍ ଗୁଜୁରାଟ।
ଆଚ୍ଛା,
ଗୁଜୁରାଟରେ 30 ତାରିଖଠୁ ବର୍ଷା ହେବ ବା 29 30 ତାରିଖଠୁ ବର୍ଷା ହେବ, ସେ ଗ୍ରାଜୁଆଲି ସିଫ୍ଟ କରିଯିବ।
ତେଣୁ ଓଡ଼ିଶାରେ ନିହାତି ଭାବରେ କମିଯିବ ବର୍ଷା।
କିନ୍ତୁ ଗଲେ ବି ଆମକୁ ଇଏ ଓଡ଼ିଶା ଆଡ଼କୁ ଦକ୍ଷିଣ ବର୍ଷା ରହିବ, କିନ୍ତୁ ପରିମାଣ କମ୍ ରହିବ।
ବିଲକୁଲ, ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଥିଲେ, ନିର୍ଦ୍ଦେଶକ ସୋଆ ସିଇସି, ଆମକୁ ସୂଚନା ଦେଉଥିଲେ। ତେଣୁ 28 ତାରିଖ ପରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ଦିନ ବର୍ଷା ତ ହେବ, କିନ୍ତୁ ଯେଉଁ ପରିମାଣରେ 28 ତାରିଖ ପର୍ଯ୍ୟନ୍ତ ହେବା କଥା ତାପରେ ଇଏ ଧୀରେ ଧୀରେ କମିବ, କାରଣ ଗୁଜୁରାଟକୁ ସିଫ୍ଟ ହେଇଯିବ ଏ ବର୍ଷା। ଡକ୍ଟର ସାହୁଙ୍କର ଇଏ ମତାମତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁଙ୍କୁ ଦେବି ପୁଣି ଥରେ। ଏବଂ 4 ଦିନ ପ୍ରବଳ ବର୍ଷିବାକୁ ଯାଉଛି ଏବଂ ଆସନ୍ତାକାଲିଠୁ ଇଏ ବର୍ଷା ଆରମ୍ଭ ହେଇଯିବ, ଏ କଥା ମଧ୍ୟ କୁହାଯାଉଛି। ଲଗାତାର ଧରିକି ବର୍ଷା ଜାରି ମଧ୍ୟ ରହିଛି।